ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁଇସାଇଡ଼ କେସ୍ରେ ଆସେ। और ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging। ଅନ୍ୟ କ'ଣ କାରଣ ଅଛି ୟା ପଛରେ, ତାକୁ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଇନକ୍ୱାରି ଅଫିସର, ଥାନାର IIC ଅଛନ୍ତି, ଯେଉଁକି ସୁପରଭାଇଜ କରୁଛନ୍ତି, ଇନକ୍ୱାରି ଅଫିସର ତାଙ୍କୁ ପଚାରୁଛନ୍ତି। ଆଉ ତାଙ୍କର ଅନ୍ୟ ଯେଉଁ ସାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକା ହେଇଛି। ରାଜା ଜଣେ ଅଛି, ସେ ଆଜି ଆସିକି ଥାନାରେ ପ୍ରସ୍ତୁତ ହେବେ। और ତାଙ୍କ ଅନ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିକି ପଚାରିବୁ କି ତାଙ୍କର ଡିପ୍ରେସନ୍ ୟା ଅନ୍ୟ କ'ଣ ରିଜନ୍ ଥିଲା ଯାହା ପାଇଁ ଇଏ ଷ୍ଟେପ୍କୁ ସେ ନେଇଛନ୍ତି। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ଯେଉଁ ସୁଇସାଇଡ଼ ମ୍ୟାଟରରେ ପୁଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି और ସବୁ ତଥ୍ୟ ଆମେ ପାଇବାକୁ ଚେଷ୍ଟା। ନାଇଁ, ଯେହେତୁ ଏମିତି କୌଣସି ସସ୍ପିସନ୍ ଆମକୁ ଆସି ନଥିଲା, ସେଥିପାଇଁ ଆମେ ଯେଉଁ ଭିସରା ପାଇଁ ଆମେ କିଛି ଆମ ତରଫରୁ କରାଯାଇନି। ସେଟା ଲିଗେଚର ମାର୍କ ଦେଖିକି ଡକ୍ଟର ଓପାଇନ୍ କରନ୍ତି କି ଯେଉଁ କମ୍ପ୍ରେସନ୍ ହେଇଛି, ସେ କେଉଁ ପ୍ରକାର ହେଇଛି और ଯେଉଁ ତାଙ୍କର ଯେଉଁ ଅନ୍ୟ ଯେଉଁ ସାଇନ୍ ସିମ୍ପଟମ୍ ଅଛି, ସେଟା ଦେଖିକି ସେ ଡକ୍ଟର୍ସ ତାକୁ ଓପାଇନ୍ କରୁଛନ୍ତି। ସବୁ ପ୍ରକାର ଇନଭେଷ୍ଟିଗେସନ୍ ଯେଉଁ ଅଛି, ଆମେ ଇନକ୍ୱାରି ଭିତରେ ଆଣିବୁ और ସବୁ ପ୍ରକାରର ଯେଉଁ ବି ତଥ୍ୟ ଅଛି, ଆମେ ତାକୁ କଲେକ୍ଟ କରିକି ତାକୁ ଆମେ ଓପିନିଅନକୁ, ଫାଇନାଲ୍ ଓପିନିଅନ୍ ପହଞ୍ଚିବାକୁ ଆମେ ପ୍ରୟୋଗ କରିବୁ। ନାଇଁ, ଏବେ ପର୍ଯ୍ୟନ୍ତ ସମସ୍ତେ କୋଅପରେଟ୍ କରୁଛନ୍ତି, ଏମିତି କୌଣସି ଇଏ ନାହିଁ और ସମସ୍ତେ ରେସ୍ପନ୍ସିଭ୍ ଅଛନ୍ତି। ସମସ୍ତେ ଯାହା ବି ହେଉଛି, ସମସ୍ତେ ରେସ୍ପଣ୍ଡ କରୁଛନ୍ତି। ଯେଉଁ ସମୟରେ ସେମାନଙ୍କୁ ଡକା ହେଇଛି, ସେମାନେ ଆସିକି ମଧ୍ୟ ପ୍ରେଜେଣ୍ଟ ହେଉଛନ୍ତି। ସେ ସବୁ ଡିଟେଲ୍ସ, ଇନକ୍ୱାରିର ଡିଟେଲ୍ ମୁଁ ଏଇ ସମୟରେ ଦେଇପାରିବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।